ସିବିଏସ୍ଇ ପରୀକ୍ଷା ଫି ବୃଦ୍ଧିକୁ ବିରୋଧ। ରାଜ୍ୟ ଅଭିଭାବକ ସଂଘ ଏହାକୁ ବିରୋଧ କରିଛି। ଏନେଇ ଆସନ୍ତାକାଲି ସିବିଏସ୍ଇ ଅଧିକାରୀଙ୍କୁ ଭେଟିବ ସଂଘ। ସେପଟେ ଏହା ଉପରେ ତର୍ଜମା କରାଯିବା ଦରକାର ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ସିବିଏସ୍ଇ ପରୀକ୍ଷା ଫି ବୃଦ୍ଧିକୁ ବିଭିନ୍ନ ମହଲରୁ ବିରୋଧ। ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀ ଗତବର୍ଷ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫି 50 ଟଙ୍କା ଦେଇଥିବା ବେଳେ 2019-20 ପରୀକ୍ଷା ପାଇଁ ଦେବେ 1200 ଟଙ୍କା, ଯାହାକି 24 ଗୁଣ ଅଧିକ। ସେହିଭଳି ସାଧାରଣ ବର୍ଗ ଛାତ୍ରଛାତ୍ରୀ 750 ଟଙ୍କା ବଦଳରେ ଦୁଇ ଗୁଣ ଅଧିକ 1500 ଟଙ୍କା ପୈଠ କରିବେ। ଫି ବୃଦ୍ଧି ଧାରା 21Aକୁ ଉଲ୍ଲଂଘନ କରୁଛି ବୋଲି ରାଜ୍ୟ ଅଭିଭାବକ ସଂଘ ଅଭିଯୋଗ କରିଛି। ସେପଟେ ଏନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଫି ବୃଦ୍ଧିର ତର୍ଜମା ହେବ।
ଫି ବୃଦ୍ଧି ଏକକାଳୀନ ଏତେ ଫି ବୃଦ୍ଧିଟି ନିଶ୍ଚିନ୍ତ ଭାବରେ ଗୋଟେ କଷ୍ଟଦାୟକ କଥା। ଅନୁସୂଚିତ ଜାତି ଉପଜାତିଙ୍କ ପାଇଁ ଯେଉଁଟା 50 ଟଙ୍କା ଥିଲା, ଏକକାଳୀନ 1200 ଟଙ୍କା କରିଦିଆଯାଇଛି ଏବଂ ସେହିପରି ଭାବରେ ଅନ୍ୟାନ୍ୟ ଫି ଗୁଡ଼ିକ ବୃଦ୍ଧି ହେଇଛି। ନିଶ୍ଚିନ୍ତ ଭାବରେ ଅଭିଭାବକମାନଙ୍କୁ ତ ବାଧିବ। ଭାବୁଛି ଏକକାଳୀନ ଏତେ ଫି ବୃଦ୍ଧି କରିବା ଉଚିତ ହେଇନି।
ଏଭଳି ଏକ ଅନୈତିକ କାର୍ଯ୍ୟକୁ ସାରା ଭାରତ ବିରୋଧ କରିବ ଏବଂ ମୁଁ ଭାବୁଛି ତ କେନ୍ଦ୍ର ସରକାର ତୁରନ୍ତ ଏହା ଉପରେ ହସ୍ତକ୍ଷେପ କରି, ଆମେ ଯେହେତୁ ଗତକାଲି ପତ୍ର ଲେଖିଛୁ ମାନ୍ୟବର HRD minister Ramesh Pokhriyal ନିଶଙ୍କଙ୍କୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଇମିଡ଼ିଏଟଲି ତାକୁ ଇଣ୍ଟରଭିନ୍ କରନ୍ତୁ, ଏ ପତ୍ର ଲେଖନ୍ତୁ। ଦେଖାଯାଉ, ଆମେ ଆସନ୍ତାକାଲି ଯେହେତୁ ପୁଣି ପ୍ଲାନିଂ କରୁଛୁ, CBSE ଯେଉଁ ଅଛନ୍ତି RO ଟି ମାଟେ, ତାଙ୍କ ମାଧ୍ୟମରେ ଆମର ଯିଏ ଅଛନ୍ତି CBSE ଚେୟାରପର୍ସନଙ୍କୁ ଏକ ଦାବିପତ୍ର ଦେଉଛୁ।
ସିବିଏସ୍ଇ ଅନୁବନ୍ଧିତ ରାଜ୍ୟର ଘରୋଇ ସ୍କୁଲରେ ପଢ଼ିବା ଧୀରେ ଧୀରେ ମହଙ୍ଗା ହେବାରେ ଲାଗିଛି। ପୂର୍ବରୁ ସ୍କୁଲ ପରୀକ୍ଷା ପାଇଁ ପ୍ରତ୍ୟେକ ଘରୋଇ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ବାର୍ଷିକ 4ରୁ 5 ହଜାର ଟଙ୍କା ନେଉଥିଲେ। ଏବେ ସିବିଏସ୍ଇର ଫି ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ। ସେହିଭଳି ପରୀକ୍ଷା ଫି ବାଦ ଆଡିସନାଲ ବିଷୟ ପାଇଁ ପରୀକ୍ଷା ଫି ଅଲଗା 300 ଟଙ୍କା ରହିଥିବା ବେଳେ ମାଇଗ୍ରେସନ ସାର୍ଟିଫିକେଟ୍ ପାଇଁ 150 ଟଙ୍କା ବଦଳରେ 350 ଟଙ୍କା ଦେବାକୁ ହେବ।
ଆମେ ଏଇଟା ବାପା ମାଆଙ୍କ ଉପରେ ଗୋଟେ, ପ୍ୟାରେଣ୍ଟସ୍ଙ୍କ ଉପରେ ଗୋଟେ ବୋଝ ବୋଲି କହିପାରିବା, କିନ୍ତୁ ସାଇମଲ୍ଟେନିୟସଲି ଆମକୁ ଦେଖିବାକୁ ପଡ଼ିବ CBSE ଯାହା ଖର୍ଚ୍ଚ କରୁଛି ଏକ୍ଜାମିନେସନ୍ କଣ୍ଡକ୍ଟ କରିବା ପାଇଁ ଆଉ post exam, pre exam work ପାଇଁ, ସେଥିଲାଗି ବହୁତ ଗୁଡ଼ିଏ ପଇସା CBSE ଖର୍ଚ୍ଚ କରୁଛି ଏବଂ ସେମାନେ ଟିଚର୍ସମାନଙ୍କୁ ବହୁତ ଭଲ ରେମୁନେରେସନ୍ ଦେଉଛନ୍ତି ଇଭାଲୁଏସନ୍ ୱାର୍କ ପାଇଁ ଆଉ ଟାବୁଲେସନ୍ ୱାର୍କ ପାଇଁ, ଅଦର ୱାର୍କସ୍ ପାଇଁ। ତେଣୁ ସେଥିଲାଗି ଏଇଟା ବଢ଼େଇଛନ୍ତି। ମୁଁ ଭାବୁଛି ଏଇଟା କିଛି ସେମିତି ବିଶେଷ କିଛି କ୍ଷତି ମାନେ ବେଶୀ କରି ଇଏ କରିନାହାନ୍ତି।
ଦେଶରେ ପରୀକ୍ଷାର ସୁପରିଚାଳନା ପାଇଁ ଫି ବୃଦ୍ଧିର ଆବଶ୍ୟକତା ରହିଛି, କିନ୍ତୁ ଏକା ସାଙ୍ଗରେ ଏତେ ଅଧିକ ଫି ବୃଦ୍ଧି ଗ୍ରହଣୀୟ ନୁହେଁ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଓ ଚେତନ ସ୍ୱାଇଁଙ୍କ ସହ ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।